ଫ୍ରେଣ୍ଡସ୍, ଭାରତର 50ତମ ପ୍ରଧାନ ବିଚାରପତି ସୁପ୍ରିମକୋର୍ଟରେ ଯିଏ ହେଲେ, ସେ ହେଉଛନ୍ତି ଫ୍ରେଣ୍ଡସ୍ ଆପଣଙ୍କର ଡି ୱାଇ ଚନ୍ଦ୍ରଚୂଡ଼। ଆପଣଙ୍କୁ ମୁଁ ଜଣେଇବି, ଆପଣମାନେ ମୋ ସହିତ ଯେଉଁ ଫଟୋ ଦେଖୁଛନ୍ତି, ଏ ଫଟୋ ହେଉଛି ଫ୍ରେଣ୍ଡସ୍ ଶପଥ ଉତ୍ସବର, ଯେଉଁ ଶପଥ ଉତ୍ସବରେ ଡି ୱାଇ ଚନ୍ଦ୍ରଚୂଡ଼ ଶପଥ ନେଉଛନ୍ତି। ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି ଜିନିଷ ଜାଣିବେ କି ଭାରତର ଯେଉଁ ପ୍ରଧାନ ବିଚାରପତି ସେ କେମିତି ହୁଅନ୍ତି, ତାଙ୍କ ଶପଥ ପାଠ କାର୍ଯ୍ୟକ୍ରମ କିଏ କରାଏ। ଓକେ, ଏ ବିଷୟରେ ଆମେ ଡିଟେଲରେ ଡିସ୍କସନ୍ କରିବା। ଫଟୋକୁ ଫ୍ରେଣ୍ଡସ୍ ପ୍ରଥମେ ଦେଖନ୍ତୁ। ଇଏ ହେଉଛନ୍ତି ଆମ ଦେଶର ରାଷ୍ଟ୍ରପତି। ଓକେ, ଆମ ଦେଶର ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଯିଏକି ହେଉଛନ୍ତି ଦ୍ରୌପଦୀ ମୁର୍ମୁ, ଓଡ଼ିଶା ମୟୂରଭଞ୍ଜରୁ ଫ୍ରେଣ୍ଡସ୍ ଆସୁଛନ୍ତି। ଆଉ ଇଏ ହେଉଛନ୍ତି ଡି ୱାଇ ଚନ୍ଦ୍ରଚୂଡ଼। ପ୍ରଥମେ ମନେ ରଖନ୍ତୁ, ଭାରତର ଯିଏ ପ୍ରଧାନ ବିଚାରପତି ହୁଅନ୍ତି, ତାଙ୍କୁ ଯିଏ ଶପଥ ଦିଅନ୍ତି, ସେ ହେଉଛନ୍ତି ଫ୍ରେଣ୍ଡସ୍ ଆପଣଙ୍କର କିଏ ନା ରାଷ୍ଟ୍ରପତି। ଓକେ ଫ୍ରେଣ୍ଡସ୍, ୟାଙ୍କର ଆପଏଣ୍ଟମେଣ୍ଟ ଆଗରୁ ସରିଛି। ଓକେ, ବାସ୍ ବର୍ତ୍ତମାନ କେବଳ ଶପଥ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଆପଣଙ୍କୁ ଆଉ ଏକ ଫଟୋ ଦେଖେଇବି, ଯେଉଁ ଫଟୋରେ ଫ୍ରେଣ୍ଡସ୍ ଆପଣମାନେ ଏ ସମସ୍ତଙ୍କୁ ମଧ୍ୟ ଜାଣିବା ଦରକାର। ଇଏ ହେଉଛନ୍ତି ଆପଣଙ୍କର ଲ ମିନିଷ୍ଟର, ଯିଏକି ହେଉଛନ୍ତି କିରଣ ରିଜିଜୁ। ଇଏ ହେଉଛନ୍ତି ଫ୍ରେଣ୍ଡସ୍ ଆପଣଙ୍କର ଉପରାଷ୍ଟ୍ରପତି, ଯାହାଙ୍କ ନାଁ ହେଉଛି ଜଗଦୀପ ଧନକର। ଇଏ ହେଉଛନ୍ତି ଆମ ରାଷ୍ଟ୍ରପତି, ଯିଏ କହୁଛନ୍ତି ଦ୍ରୌପଦୀ ମୁର୍ମୁ। ଇଏ ହେଉଛନ୍ତି ଡି ୱାଇ ଚନ୍ଦ୍ରଚୂଡ଼। ଆଉ ଇଏ ଆପଣଙ୍କର କିଏ? ଆ ପୂର୍ବରୁ ଯିଏ ଭାରତର ପ୍ରଧାନ ବିଚାରପତି ଥିଲେ, ସେ ହେଉଛନ୍ତି ୟୁ ୟୁ ଲଲିତ। ଆଗକୁ ଆମେ ଆସିବା। ସୁପ୍ରିମକୋର୍ଟର ବରିଷ୍ଠ ବିଚାରପତି ଭାବେ ଶପଥ ନେଇଛନ୍ତି ଜଷ୍ଟିସ ଧନଞ୍ଜୟ ୱାଇ ଚନ୍ଦ୍ରଚୂଡ଼। ଓକେ, ମାନେ ସୁପ୍ରିମକୋର୍ଟର ବରିଷ୍ଠ ବିଚାରପତି, ତା ଅର୍ଥ ହେଉଛି ପ୍ରଧାନ ବିଚାରପତି ଭାବେ ଯିଏ ଶପଥ ନେଲେ, ସେ ହେଉଛନ୍ତି ଧନଞ୍ଜୟ ୱାଇ ଚନ୍ଦ୍ରଚୂଡ଼। ଆପଣଙ୍କୁ ଜଣେଇବି, ଦେଶର 50ତମ ପ୍ରଧାନ ବିଚାରପତି ବା ମୁଖ୍ୟ ବିଚାରପତି ଭାବେ ତାଙ୍କୁ ଶପଥ କିଏ ଦେଲେ ନା ଆମ ଦେଶର ରାଷ୍ଟ୍ରପତି, ଯିଏକି ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନ ଯିଏ ଡି ୱାଇ ଚନ୍ଦ୍ରଚୂଡ଼ ଆସିଲେ, ସେ କେଉଁ ସମୟ ପର୍ଯ୍ୟନ୍ତ ରହିବେ? ସେ ଆପଣଙ୍କର 10 ନଭେମ୍ବର 2024 ପର୍ଯ୍ୟନ୍ତ ରହିବେ। ରାଷ୍ଟ୍ରପତି ଅକ୍ଟୋବର 17ରେ ଚନ୍ଦ୍ରଚୂଡ଼ଙ୍କୁ ବିଚାର ମାନେ ପ୍ରଧାନ ବିଚାରପତି ଭାବେ ନିଯୁକ୍ତ କରିଥିଲେ, କିନ୍ତୁ ୟୁ ୟୁ ଲଲିତଙ୍କ କାର୍ଯ୍ୟକାଳ ସରିନଥିଲା। ୟୁ ୟୁ ଲଲିତଙ୍କ ଯେତେବେଳେ କାର୍ଯ୍ୟକାଳ ସରିଲା, ତାଙ୍କୁ ଶପଥ ଦିଆଗଲା। ଆପଣଙ୍କୁ ଜଣେଇବି, ଅକ୍ଟୋବର 17ରେ ତାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଥିଲା। ସୁପ୍ରିମକୋର୍ଟର ବିଚାରପତି 65 ବର୍ଷରେ ଅବସର ଗ୍ରହଣ କରିଥାନ୍ତି। ଯଦି ସେଇ ଦୃଷ୍ଟିରୁ ଦେଖିବେ, 2024 10 ନଭେମ୍ବର ପର୍ଯ୍ୟନ୍ତ କିଏ ରହିବେ ନା ଆପଣଙ୍କର ଡି ୱାଇ ଚନ୍ଦ୍ରଚୂଡ଼ ରହିବେ। ଆପଣଙ୍କୁ ଜଣେଇବି, ଧନଞ୍ଜୟ ୱାଇ ଚନ୍ଦ୍ରଚୂଡ଼ ମାନେ ଡି ୱାଇ ଚନ୍ଦ୍ରଚୂଡ଼ ୟୁ ୟୁ ଲଲିତ, ତା ଅର୍ଥ ଉଦୟ ଉମେଶ ଲଲିତଙ୍କ ସ୍ଥାନ ନେବେ। ଆପଣଙ୍କୁ ମୁଁ ଜଣେଇବି, ଯିଏ ଧନଞ୍ଜୟ ଚନ୍ଦ୍ରଚୂଡ଼ ଅଛନ୍ତି, ତାଙ୍କ ଯିଏ ପିତା ଥିଲେ, ସେ 1978ରୁ 1985 ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଦାୟିତ୍ୱ ତୁଲେଇଥିଲେ, ଯାହାକି ସୁପ୍ରିମକୋର୍ଟରେ କୌଣସି ପ୍ରଧାନ ବିଚାରପତିଙ୍କ କ୍ଷେତ୍ରରେ ସବୁଠାରୁ ଲମ୍ବା କାର୍ଯ୍ୟକାଳ ଥିଲା। ଏହାକୁ ନେଇକି ୟୁ ୟୁ ଲଲିତ କହିଲେ କି ମୁଁ ଚନ୍ଦ୍ରଚୂଡ଼ଙ୍କ ପାଖରେ ଓକିଲାତି କରୁଥିଲି ଆଉ ତାଙ୍କୁ ପ୍ରଧାନ ବିଚାରପତିଙ୍କ ଦାୟିତ୍ୱ ଦଉଛି। ତା ଅର୍ଥ ସେ ତାଙ୍କ ବାପା ଥିବା ସମୟରେ ସୁପ୍ରିମକୋର୍ଟର ଓକିଲ ଥିଲେ, ଆଉ ସେ ଯେତେବେଳେ ପ୍ରଧାନ ବିଚାରପତି ହେଲେ, ଦେନ୍ ତାପରେ ବରିଷ୍ଠ ବିଚାରପତି ଯେତେବେଳେ ଡି ୱାଇ ଚନ୍ଦ୍ରଚୂଡ଼ ହେବେ, ସେ ତାଙ୍କୁ ଦାୟିତ୍ୱକୁ ହସ୍ତାନ୍ତର କରୁଛନ୍ତି। ବିଚାରପତି ଚନ୍ଦ୍ରଚୂଡ଼ 1959 ମସିହା 11 ନଭେମ୍ବରରେ ଜନ୍ମ ହୋଇଥିଲେ। 13 ମେ 2016ରେ ସୁପ୍ରିମକୋର୍ଟର ବିଚାରପତି ଭାବେ ପଦୋନ୍ନତି ସେ ପାଇଥିଲେ। ମାନେ 2016ରେ ସେ ସୁପ୍ରିମକୋର୍ଟର ବିଚାରପତି ହେଲେ ଆଉ 2022ରେ ସେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ହେଲେ। ସେ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଅନେକ ଐତିହାସିକ ରାୟ ଶୁଣାଇଛନ୍ତି, ଯେଉଁଥିରେ ଅଯୋଧ୍ୟାର ଭୂମି ବିବାଦ ହଉ, ଆଇପିସି ଧାରା 377, ଯେଉଁଥିରେ ସମଲିଙ୍ଗୀ ସମ୍ବନ୍ଧକୁ ଅପରାଧ ଶ୍ରେଣୀରୁ ବାହାର କରିବା ପ୍ରସଙ୍ଗ ହଉ, ଆଧାର ଯୋଜନା ହଉ, ସବରିମାଲା ମନ୍ଦିର ପ୍ରସଙ୍ଗ ହଉ, ସେନାରେ ମହିଳା ଅଧିକାରୀଙ୍କ ସ୍ଥାୟୀ କମିଶନ ହଉ ବା ଭାରତୀୟ ନୌସେନାରେ ଯେଉଁ ମହିଳା ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ସାମିଲ କରିବା ନିଷ୍ପତ୍ତି ଯାହା ସମୟରେ ହେଇଛି, ସେ ହେଉଛନ୍ତି ଆପଣଙ୍କର ଡି ୱାଇ ଚନ୍ଦ୍ରଚୂଡ଼। ଆପଣଙ୍କୁ ମୁଁ ଜଣେଇବି, ବିଚାରପତି ଚନ୍ଦ୍ରଚୂଡ଼ 29 ମାର୍ଚ୍ଚ 2000ରୁ 31 ଅକ୍ଟୋବର 2013 ପର୍ଯ୍ୟନ୍ତ ବମ୍ବେ ହାଇକୋର୍ଟରେ ମଧ୍ୟ ବିଚାରପତି ରହିଥିଲେ। ଦିଲ୍ଲୀ ସେଣ୍ଟ ଷ୍ଟିଫେନ୍ କଲେଜରୁ ଅର୍ଥନୀତିରେ ବିଏ ଅନର୍ସ କରିବା ପରେ ସେ କ୍ୟାମ୍ପସ ଲ ସେଣ୍ଟରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଏଲ୍ଏଲ୍ବି କରିଥିଲେ। ଆମେରିକାର ହାର୍ଭାର୍ଡ ଲ ସ୍କୁଲରୁ ସେ ଏଲ୍ଏଲ୍ଏମ୍ ଆଣ୍ଡ ନ୍ୟାୟିକ ବିଜ୍ଞାନରେ ଡକ୍ଟରେଟ୍ ଉପାଧି ମଧ୍ୟ ପ୍ରାପ୍ତ କରିଛନ୍ତି। କିଏ ନା ଚନ୍ଦ୍ରଚୂଡ଼। ଆଶା ଆପଣମାନେ ଏ ଯାଏଁ ବୁଝିପାରିଲେ। ବର୍ତ୍ତମାନ ମୁଁ ଆପଣଙ୍କୁ ଜଣେଇବି ସୁପ୍ରିମକୋର୍ଟରେ ବିଚାରପତି କେମିତି ହୁଅନ୍ତି, ସୁପ୍ରିମକୋର୍ଟରେ ପ୍ରଧାନ ବିଚାରପତି କେମିତି ହୁଅନ୍ତି, ଏ ବିଷୟରେ ବି ଆପଣମାନେ ବୁଝିଯାଆନ୍ତୁ। ପ୍ରଥମେ ଆପଣଙ୍କୁ ବୁଝିବାକୁ ପଡ଼ିବ କ୍ୱାଲିଫିକେସନ ଅଫ ଜଜେସ୍। ଓକେ।
ଦେଖନ୍ତୁ, କ'ଣ କ୍ୱାଲିଫିକେସନ ରହିବ ଜଜ୍, ସୁପ୍ରିମକୋର୍ଟର ଜଜ୍ ହେବା ପାଇଁ? He should be a citizen of India, ମାନେ ସେ ଜଣେ ଭାରତର ନାଗରିକ ହୋଇଥିବା ଦରକାର। He should have been a judge of a high court or high court in succession for 5 year, ମାନେ କୌଣସି ହାଇକୋର୍ଟରେ ସେ 5 ବର୍ଷ ଜଜ୍ ହୋଇଥିବା ଦରକାର ଅତି କମରେ। Next, he should have been an advocate of High Court. ଆକୁ ନେଇକି ଆପଣଙ୍କ ପରୀକ୍ଷାରେ କ୍ୱେଶ୍ଚିନ୍ ଆସେ। କୌଣସି ହାଇକୋର୍ଟରେ ସେ 10 ବର୍ଷ ଆଡଭୋକେଟ୍ ହୋଇଥିବା ଦରକାର, ଓକେ, ବା ସେ ଜଣେ ଆଇନ ବିଶାରଦ ହୋଇଥିବେ ଭାରତର ରାଷ୍ଟ୍ରପତିଙ୍କ ନଜରରେ। Okay, the Constitution does not prescribe minimum age for appointment as a judge of the Supreme Court. ବହୁତ ହି ବଡ଼ ଲାଇନ୍ ଫ୍ରେଣ୍ଡସ୍, ଆକୁ ନେଇକି ବାରମ୍ବାର କ୍ୱେଶ୍ଚିନ୍ ଆସେ। ମୁଁ ଯାହା ପଢଉଛି ନା ଫ୍ରେଣ୍ଡସ୍, ଆପଣଙ୍କ ପରୀକ୍ଷାରେ କ୍ୱେଶ୍ଚିନ୍ ଆସେ, ତେଣୁ ଦୟାପୂର୍ବକ ଆପଣମାନେ ବୁଝି ନିଅନ୍ତୁ। ସୁପ୍ରିମକୋର୍ଟର ଜଜ୍ ହେବା ପାଇଁ ମିନିମମ୍ ଏଜ୍ କ'ଣ ଦରକାର, ସେଇଟା କନଷ୍ଟିଟ୍ୟୁସନରେ ମେନସନ୍ ନାହିଁ। ସାଧାରଣତଃ ଆମେ ଦେଖୁ କି 45 ବର୍ଷ ପରେ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟର ବିଚାରପତି ହୁଅନ୍ତି, ବଟ୍ ମିନିମମ୍ ଏଜ୍ କେତେ ହବ ସେ ବିଷୟରେ କିଛି ବି ମେନସନ୍ ନାହିଁ। ଯେଉଁ ହାଇକୋର୍ଟର ଜଜ୍ ମାନେ ଥାଆନ୍ତି, ତାଙ୍କର ରିଟାୟାରମେଣ୍ଟ ଏଜ୍ 62 ଥାଏ, ବଟ୍ ସୁପ୍ରିମକୋର୍ଟର ଯେଉଁ ଜଜ୍ ମାନେ ଅଛନ୍ତି, ଏମାନଙ୍କର ଯେଉଁ ରିଟାୟାରମେଣ୍ଟ ଏଜ୍ ଅଛି, ଏଇଟା 65 ଥାଏ। ଆଶା ଆପଣମାନେ ବୁଝିଗଲେ କି କେମିତି ସୁପ୍ରିମକୋର୍ଟର ଜଣେ ଜଜ୍ ହେଇପାରିବେ। ଠିକ ଅଛି। ଆଚ୍ଛା ଦେଖନ୍ତୁ, he hold office until he attain the age of 65. 65 ବର୍ଷ ପର୍ଯ୍ୟନ୍ତ ସେ କ'ଣ ହେବେ ନା ଆପଣଙ୍କର ବିଚାରପତି ରହିପାରିବେ। ସେ ଯଦି ତାଙ୍କ ଇସ୍ତଫା ଦେବା ପାଇଁ ଚାହିଁବେ, ତେବେ ଭାରତର ରାଷ୍ଟ୍ରପତିଙ୍କୁ ଦେଇପାରିବେ। ଆଉ ତାଙ୍କୁ କ'ଣ ରିମୁଭ୍ କରାଯାଇପାରିବ? ୟେସ୍ ଫ୍ରେଣ୍ଡସ୍, ତାଙ୍କୁ ରିମୁଭ୍ ମଧ୍ୟ କରାଯାଇପାରିବ by the President on the recommendation of the Parliament. ତା ଅର୍ଥ ପାର୍ଲିଆମେଣ୍ଟ, ଲୋକସଭା, ଯୋଉ ରାଜ୍ୟସଭା ରହିଛି, ଏଠି ପ୍ରସ୍ତାବ ଆଗତ ହବ, ବହୁମତରେ ପାସ୍ ହେବା ପରେ ଯାଇ ରାଷ୍ଟ୍ରପତି ଆଙ୍କୁ ତାଙ୍କ ପଦରୁ ହଟେଇ ପାରିବେ। ଓକେ, ଆଚ୍ଛା, ଆଉ କିଛି ଜିନିଷ ଆପଣଙ୍କୁ ମୁଁ ଜଣେଇବି। ତା ଅର୍ଥ ହେଉଛି ଆପଣମାନେ ଏ ଯାଏଁ ବୁଝିଗଲେ କି ସାର୍ ଆପଣ ମାନେ ଜଜେସ୍ ମାନଙ୍କର କ୍ୱାଲିଫିକେସନ କ'ଣ, ସେଇଟା ଆମେ ବୁଝିଲୁ। ପ୍ରଧାନବିଚାରପତି କେମିତି ହେବେ? ଦେଖନ୍ତୁ ଫ୍ରେଣ୍ଡସ୍, ଆକ୍ଚୁଆଲି କ'ଣ ନା ଗୋଟେ ଆମର କୋଲେଜିୟମ ସିଷ୍ଟମ ଅଛି, ଯେଉଁ କୋଲେଜିୟମରେ ପାଞ୍ଚ ଜଣ ଜଜ୍ ଥାଆନ୍ତି ସୁପ୍ରିମକୋର୍ଟର, ଯେଉଁଥିରେ ଚାରି ଜଣ ଫ୍ରେଣ୍ଡସ୍ ଆପଣଙ୍କର ଜଜ୍ ଥିବେ ଆଉ ସେଥିରେ ଫ୍ରେଣ୍ଡସ୍ ଆପଣଙ୍କର ଜଣେ ପ୍ରଧାନବିଚାରପତି ଥାଆନ୍ତି। ଏ କୋଲେଜିୟମ ଡିସିସନ ନିଏ କି ଭାରତର କୋଉ ହାଇକୋର୍ଟରେ କିଏ ବିଚାରପତି ହେବେ, କେଉଁ ଜଜ୍ କେଉଁଠାରୁ ଟ୍ରାନ୍ସଫର ହେବେ, ଏ ନିଷ୍ପତ୍ତି କୋଲେଜିୟମ ନିଏ। ଏ କୋଲେଜିୟମ ବିଷୟରେ ଆପଣଙ୍କର କନଷ୍ଟିଟ୍ୟୁସନରେ କୋଉଠି କିଛି ମେନସନ ନାହିଁ। ଓକେ, ଏ କୋଲେଜିୟମ ତା ନିଷ୍ପତ୍ତିକୁ ଲ ମିନିଷ୍ଟ୍ରି ପାଖକୁ ପଠାଏ। ଆପଣଙ୍କୁ ଜଣେଇବି, ଦେଖନ୍ତୁ, ଫଟୋ ଦେଖିଲେ ଆପଣମାନେ ବୁଝିପାରିବେ। ବର୍ତ୍ତମାନ ଯୋଉ କୋଲେଜିୟମ ଅଛି, ଏ କୋଲେଜିୟମ କ'ଣ କରିବ? ଏ କୋଲେଜିୟମ ଲ ମିନିଷ୍ଟ୍ରି ପାଖକୁ ପଠେଇବ। ଲ ମିନିଷ୍ଟର କିଏ? କିରଣ ରିଜିଜୁ। କିରଣ ରିଜିଜୁଙ୍କ ଏ ଯୋଉ ମିନିଷ୍ଟ୍ରି ଅଛି, ଏହା ସେ ନାଁକୁ ଗ୍ରହଣ କରିବା ଦରକାର। ଯଦି କିରଣ ରିଜିଜୁ ଏ ନାଁକୁ ଗ୍ରହଣ କରିବେ, ତେବେ ଏହା ରାଷ୍ଟ୍ରପତିଙ୍କ ପାଖକୁ ପଠେଇବେ ଆଉ ରାଷ୍ଟ୍ରପତି ଏଥିରେ ମୋହର ବସେଇବେ। ଯଦି କିରଣ ରିଜିଜୁ ବା ଲ ମିନିଷ୍ଟ୍ରି ନାଁକୁ ଗ୍ରହଣ କରିବ ନାହିଁ, ଏଇଟା ରିଟର୍ନ କରିବ ପୁଣି ଥରେ ସୁପ୍ରିମକୋର୍ଟକୁ। ଏଇଟା ମନେ ରଖିବ, ସୁପ୍ରିମକୋର୍ଟ ଏଥିରେ ବିଚାର କରିବ। ଓକେ, ଏ ଯୋଉ କୋଲେଜିୟମ ଥାଏ, ଯେଉଁଥିରେ ମୁଁ ଆପଣଙ୍କୁ କହିଲି ପାଞ୍ଚ ଜଣ ଜଜ୍ ଥାଆନ୍ତି, ଏଥିରେ ଯେ ସିନିୟର ମୋଷ୍ଟ ଜଜ୍ ଥାଏ, ମାନେ ଯେ ବରିଷ୍ଠ ବିଚାରପତି ଥାଆନ୍ତି, ସେ ହିଁ ଭାରତର ନେକ୍ସଟ CJI ହୁଅନ୍ତି। ଓକେ, ବୁଝିପାରିଲେ ନା? ଯିଏ ଅଧିକ ବୟସ ଯାହାଙ୍କୁ ହେଇଥିବ, ସେ ହିଁ CJI ହେବେ। ଓକେ, ତା ଅର୍ଥ DY ଚନ୍ଦ୍ରଚୂଡ଼ଙ୍କ ପରେ, ମାନେ ଯାହାଙ୍କୁ ବୟସ ଆଙ୍କ ପରେ ଅଧିକ ହଉଥିବ, ସେ ହିଁ ଭାରତର ନେକ୍ସଟ CJI ହେବେ। ମୋ କ୍ୱେଶ୍ଚିନ୍, ତେବେ ଭାରତର ନେକ୍ସଟ CJI କିଏ ହେବେ? ଆପଣମାନେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ମତେ ଜଣେଇବେ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନରେ ଏମିତି ନ୍ୟୁଜ୍ ଅପଡେଟ୍ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୋ ସହିତ ପ୍ରତ୍ୟେକ ଦିନ ସକାଳ 8ଟାରେ ଜଏନ୍ କରିପାରିବେ। ଟୁଡେଜ୍ ନ୍ୟୁଜ୍ ଆନାଲିସିସ୍ ଡିଟେଲରେ ଆପଣଙ୍କ ସହିତ ବହୁତ ସାରା ନ୍ୟୁଜ୍ର ଆନାଲିସିସ୍ କରାଯାଉଛି, ଆପଣମାନେ ଦେଖିପାରିବେ। ଯଦି ଆପଣମାନେ କୌଣସି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଥିବେ, ଯେମିତିକି ବର୍ତ୍ତମାନ ଟାଇମ୍ରେ OSSC CGL ବହୁତ ଇମ୍ପୋର୍ଟାଣ୍ଟ ବ୍ୟାଚ୍ କୋର୍ସ ଅଛି, ଓକେ, ଯୋଉଠି ଫ୍ରେଣ୍ଡସ୍ ଆପଣଙ୍କର 11+ ଟପ୍ ଏଜୁକେଟର ଅଛନ୍ତି, ସେମିତି ଫ୍ରେଣ୍ଡସ୍ ଆପଣଙ୍କର କମ୍ବାଇନ୍ ଟେକ୍ନିକାଲ ପ୍ରିଲିମିନାରୀ ଏକ୍ଜାମିନେସନ୍ ହଉ, ଓକେ, ଗୋଟିଏ ସିଙ୍ଗଲ ସବସ୍କ୍ରିପସନ ଜରିଆରେ ଆପଣମାନେ ସବୁ କୋର୍ସକୁ ଆକ୍ସେସ୍ କରିପାରିବେ। ତା ଅର୍ଥ ଯେତେବେଳେ ଆପଣମାନେ OSSC CGL ରେ ବ୍ୟାଚ୍ କୋର୍ସକୁ ଏନରୋଲ ହେବେ, ଅଟୋମେଟିକାଲି ଆପଣମାନେ OSSC ର କମ୍ବାଇନ୍ ଟେକ୍ନିକାଲ ପ୍ରିଲିମିନାରୀ ଏକ୍ଜାମିନେସନକୁ ଜଏନ୍ କରିପାରିବେ। ଆପଣମାନେ ବହୁତ ହି ଆରାମରେ ଆକୁ ଇନଷ୍ଟଲ୍ କରି ନିଅନ୍ତୁ ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନକୁ, ଦେନ୍ OPSC category choose କରିପାରିବେ ଆଉ ଏଇ ପ୍ଲାଟଫର୍ମରେ ମୋତେ ଆପଣମାନେ ଫଲୋ କରିପାରିବେ। ମୋର୍ ଦ୍ୟାନ୍ 31K follower ଏଠି ଫଲୋ କରୁଛନ୍ତି। କମ୍ୟୁନିଟି ଟ୍ୟାବ୍ରେ ଆପଣଙ୍କୁ ବହୁତ ସାରା ଫିଚର ମିଳିବ। ଓକେ, ଆପଣମାନେ ସେଇ OSSC CGL ଯେଉଁ ବ୍ୟାଚ୍ କୋର୍ସ ନେବେ, ସେଇଥିରେ ଫ୍ରେଣ୍ଡସ୍ ଆପଣମାନେ ରକ୍ଷକ ନାଁରେ ଫାଉଣ୍ଡେସନ ବ୍ୟାଚ୍ କୋର୍ସ ରହିଛି ଜେଲ୍ ୱାର୍ଡର ପାଇଁ, ଆପଣମାନେ ତାକୁ ଦେଖିପାରିବେ। ବିଦ୍ୱାନ ନାଁରେ ୱେଲଫେୟାର ଏକ୍ସଟେନସନ ଅଫିସର ପାଇଁ ବ୍ୟାଚ୍ କୋର୍ସ ରହିଛି। ସେମିତି ଆପଣଙ୍କର OCS preliminary ଯେଉଁମାନେ ଦେଇସାରିଛନ୍ତି, ସେମାନେ ବର୍ତ୍ତମାନ ଅପସନାଲ ଆନ୍ସର ରାଇଟିଂ ବ୍ୟାଚ୍ କୋର୍ସକୁ ଜଏନ୍ କରିପାରିବେ। OCS ଓମାସର ଫାଉଣ୍ଡେସନ ବ୍ୟାଚ୍ କୋର୍ସକୁ ଜଏନ୍ କରିପାରିବେ। PEO police examination batch କୋର୍ସକୁ ଜଏନ୍ କରିପାରିବେ। ଏତେ ସବୁ ବ୍ୟାଚ୍ କୋର୍ସ ପାଇଁ ଫ୍ରେଣ୍ଡସ୍ ଆପଣଙ୍କୁ ଅଲଗା ଅଲଗା ସବସ୍କ୍ରିପସନ୍ ନେବାର ନାହିଁ, ଗୋଟିଏ ସିଙ୍ଗଲ ସବସ୍କ୍ରିପସନ୍ ବିବି ସ୍ୱାଇଁ ଲାଇଭ୍, ଯେଉଁଠି ଆପଣଙ୍କୁ 10%ର ଡିସକାଉଣ୍ଟ ମିଳିଯିବ। ତେବେ ନିଶ୍ଚିତ ଫ୍ରେଣ୍ଡସ୍ ଆପଣମାନେ ଏ ବ୍ୟାଚ୍ କୋର୍ସକୁ ଜଏନ୍ ମଧ୍ୟ କରିପାରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।